ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଗୋଟେ ପ୍ରିଭିୟସ୍ ଇୟର୍ କମ୍ପ୍ୟୁଟର MCQ ଦେଖିବା, ଯେଉଁଟାକି ଆପଣଙ୍କର OSSCର ଗୋଟେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍। ଯଦି ଏକ୍ଜାମ୍ ନାଁ କହିବା, ତା ହେଉଛି OSSC primary investigator, ଯେଉଁଟାକି ଏକ୍ଜାମ୍ ହେଇଥିଲା ଆପଣଙ୍କ 2022 ମସିହାରେ। ଆଉ ତା'ର ପ୍ରିଲିମିନାରୀ ଏକ୍ଜାମ୍, ପ୍ରି ଏକ୍ଜାମ୍ କହିପାରିବା, ଯେଉଁଥିରେ କି ଯିଏ ଜେନେରାଲ ନଲେଜ୍ ଥିଲା, କମ୍ପ୍ୟୁଟର ଥିଲା, ଆଉ ବାକି ଯାହା ରିଜନିଂ, ଆରିଥମେଟିକ୍ ଆଉ DI ବି ଥିଲା। ସେଥିରୁ ପ୍ରାୟ ସେତେବେଳେ ଆପଣ ଜାଣିଥିବେ CBTରେ ଏକ୍ଜାମ୍ ହେଉଥିଲା, କମ୍ପ୍ୟୁଟର ବା CBRT, computer based recruitment test ହେଉଥିଲା। ଆଉ ଅଲଗା ଅଲଗା ସିଫ୍ଟରେ ହେଉଥିଲା। ପ୍ରାୟ ତିନୋଟି ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ଆଉ ପ୍ରତି ସିଫ୍ଟରେ ଆପଣ 10ଟି ଲେଖା କୋଶ୍ଚିନ୍ ଥିଲା। ଟୋଟାଲ୍ ଏଠାରେ 30ଟି କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ସବୁଗୁଡ଼ା କୋଶ୍ଚିନ୍ ଆମେ ନେଇଯାଇଛୁ। ଆଉ ମୁଁ ଆପଣଙ୍କ ପାଇଁ ଦେଖିପାରୁଛି, ସେଟା ଟିକେ କଲରଫୁଲ୍ ଥାଏ, ମୁଁ ଆପଣଙ୍କୁ ସ୍କାନିଂ କରି ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଇଛି ଆଉ ଆପଣଙ୍କ ପାଇଁ ଆନ୍ସର୍ ହଟେଇ ଦେଇଛି। ଠିକ୍ ଅଛି, ଆପଣ ଫାଷ୍ଟ ଟିକେ ଭାବିକି ଟ୍ରାଏ କରିବେ, ଦେନ୍ ମୋର ଆନ୍ସର୍ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ କୋଶ୍ଚିନ୍, ଟୋଟାଲ୍ 10 10 କି 30ଟି କୋଶ୍ଚିନ୍ ଦେଖିବାକୁ ମିଳିବ, ତିନିଟା ଅଲଗା ଅଲଗା ସିଫ୍ଟର, କିନ୍ତୁ ସବୁଯାକ ହେଉଛନ୍ତି ଆମର ପ୍ରାଇମେରୀ ଇନଭେଷ୍ଟିଗେଟର, OSSC primary investigator 2022ର question. First question, question number 1 ଦେଖିବ ଆପଣଙ୍କ ସାମ୍ନାରେ। A program causing page fault every few instruction is called dash. ଯେଉଁ ପ୍ରୋଗ୍ରାମଟା ଗୋଟେ ପେଜ୍ ଫଲ୍ଟ କ୍ରିଏଟ୍ କରିଥାଏ ପ୍ରତି କିଛି ସେକେଣ୍ଡ ପରେ, ତାକୁ ଆମେ କ'ଣ କହିବା? First memory hold, second memory mapping, third thrashing ନା ପେଜିଂ। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ତାକୁ ଆମେ ଥ୍ରାସିଂ ବୋଲି କହିବା। Option C right answer, thrashing. ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। Question number 2. A computer motherboard has independent signal path to send electronic back and forth among its various component is called dash. Motherboard component, sorry, computer ଯେଉଁ motherboard ଥାଏ, ସେ ସିଗ୍ନାଲ ଯେଉଁ ପାସ୍ କରାଏ ବା ଯେଉଁ ବହୁତ ପାଥ୍ ସାହାଯ୍ୟରେ ସିଗ୍ନାଲ ପାସ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? First bay, second buses, third flash memory, last CMOS. ଜାଣିଥିବେ, ସଠିକ୍ ଆନ୍ସର୍ ଅପସନ୍ ବି ଆପଣଙ୍କର ବସେସ୍। କମ୍ପ୍ୟୁଟର ବସେସ୍ ମାଧ୍ୟମରେ ୱାନ୍ ଟାଇପ୍ ଅଫ୍ କେବୁଲ୍ କହିପାରିବା, ଭେରିୟସ୍ କମ୍ପୋନେଣ୍ଟ କ'ଣ କରିଥାଏ ନା ସିଗ୍ନାଲ ସେଣ୍ଡ କରିଥାଏ। ସଠିକ୍ answer option B, buses. Next question, question number 3. Document file format PDF stand for? PDFର stand for କ'ଣ? PDFର ଫୁଲ୍ ଫର୍ମ କ'ଣ? First portable document format, second printable document format, third permanent document format ନା ଲାଷ୍ଟ ପର୍ସନାଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ଜାଣିଥିବେ, PDF ମାନେ portable document format. Option A right answer. ସଠିକ୍ answer option A, portable document format. Next question ଦେଖିବା, question number 4. How will you call an interface between motherboard and external device? ଯେକୌଣସି ମଦରବୋର୍ଡ଼ ହେଉ ଆଉ କିଛି ଏକ୍ସଟର୍ନାଲ୍ ଡିଭାଇସ୍କୁ ଆମେ କାହା ସାହାଯ୍ୟରେ କନେକ୍ଟ କରିଥାଉ ବା କାହାକୁ ଇଣ୍ଟରଫେସ୍ ଭାବେ କାହାକୁ ଜାଣିଥାଉ? First registry, second bus, third interface ନା ଲାଷ୍ଟ ପୋର୍ଟ। ଜାଣିସାରିବେଣି, ସଠିକ୍ ଆନ୍ସର୍ ଅପସନ୍ ଡି, ପୋର୍ଟ। ଟିକେ ପୂର୍ବରୁ କହିଲି, ମଦରବୋର୍ଡ଼ଟା କମ୍ପ୍ୟୁଟରର ଇନସାଇଡ଼୍ରେ ଯେକୌଣସି ପାର୍ଟକୁ ସିଗ୍ନାଲ୍ ଦେବ ବସେସ୍ ସାହାଯ୍ୟରେ, କିନ୍ତୁ ଏକ୍ସଟର୍ନାଲ୍ ଡିଭାଇସ୍ ସହ କନେକ୍ଟ ହେବ କେମିତି ନା ପୋର୍ଟେଡ଼ ସାହାଯ୍ୟରେ, ପୋର୍ଟ ସାହାଯ୍ୟରେ। ସଠିକ୍ ଆନ୍ସର୍ ଅପସନ୍ ଡି, ପୋର୍ଟ। ଆଗକୁ ବଢ଼ିବା, question number 5. Question number 5. Dash is the folder on the hard disk which store all the object visited on the web. ତେଣୁ ଆମର ହାର୍ଡ଼ ଡିସ୍କର ଗୋଟେ କେଉଁଟା ଫୋଲ୍ଡର ଯେଉଁଟାକି ଆମେ ଯେକୌଣସି ଅବଜେକ୍ଟ ଭିଜିଟ୍ କରିଥାଉ, ତାକୁ ଷ୍ଟୋର୍ ରହିଥିବ ୱେବ୍ର? ଫାର୍ଷ୍ଟ କହୁଛି document, second personal, third temp ନା ଲାଷ୍ଟ କ୍ୟାସ୍। ଜାଣିସାରିବେଣି, ଗୋଟେ ନିଶ୍ଚିତ ଭାବରେ ମେମୋରି ଟାଇପ୍ର ୟୁଜ୍ ହେବ। ତେଣୁ ସଠିକ୍ ଆନ୍ସର୍ କ୍ୟାସ୍ ବା କାହାକୁ ଆମେ କ୍ୟାସ୍ ମେମୋରି ଜାଣିଛେ। Option D right answer. ଆଗକୁ ଯିବା, question number 6. How do you address the cell at fourth row fifth column? ଜାଣିପାରୁଥିବେ, ଫିଫ୍ଥ କଲମ୍, ସରି, ଫୋର୍ଥ ରୋର ଫିଫ୍ଥ କଲମ୍କୁ ଆମେ କେମିତି ଆଡ୍ରେସ୍ କରିବା? ଫାର୍ଷ୍ଟ କହୁଛି 4R ନା C5 ନା 4E ନା E4। ଜାଣିସାରିବେଣି, ପ୍ରଥମେ ସବୁବେଳେ ଆମେ ଆଲଫାବେଟିକାଲି ରୋ ନା ଲେଖିବା, ସରି, କଲମ୍ ନା ଲେଖିବା। ଫୋର୍ଥ କଲମ୍, କଲମ୍କୁ ଆମେ ଜାଣିଛେ ଏମିତି ଯେଉଁ କଲମ୍ ଅଛି A B C D ଏମିତି ଦ୍ୱାରା ଡିନୋଟ୍ ହେଇଥାଏ। ସେଇ ଟାଇପ୍ର ତଳ ଯେଉଁ ରୋ ଥାଏ, ଏଇଟା ରୋ ଥାଏ, ୟାକୁ ଆମେ 1 2 3 ଲେଖାଯାଏ। ତେଣୁ ଫାର୍ଷ୍ଟ ଦେଖିବା କଲମ୍ର କେଉଁ କଲମ୍ ଅଛି ନା, ଦେଖିପାରୁଥିବେ ଏଠି ଫିଫ୍ଥ କଲମ୍। ଫିଫ୍ଥ ପାଇଁ ଆଲଫାବେଟ୍ରେ ଲେଟର୍ରେ କ'ଣ ଆସିବ? ଇ ଆସିବ। ଆଉ ଫୋର୍ଥ ରୋ, ତା ପାଇଁ ସିମ୍ପଲ୍ 4 ଲେଖିଦେବା। Option D right answer, E4 ଲେଖାଯିବ। ଆଗକୁ ବଢ଼ିବା, question number 7. How will hide the selected row in Excel using shortcut? ରୋକୁ hide ପାଇଁ ସର୍ଟକଟ୍ କ'ଣ ବା what is the shortcut key hide selected row? First control plus 8 ନା କଣ୍ଟ୍ରୋଲ ପ୍ଲସ୍ 0 ନା କଣ୍ଟ୍ରୋଲ ପ୍ଲସ୍ 9 ନା କଣ୍ଟ୍ରୋଲ ପ୍ଲସ୍ 1।
ମନେ ରଖନ୍ତୁ, ଏଠି ରୋ ପଚାରିଛି, ସଠିକ୍ answer option C, control plus 9। ଠିକ୍ ଅଛି। କଲମ ପଚାରିଲେ କଣ୍ଟ୍ରୋଲ ପ୍ଲସ୍ 1 ହେଇଥାନ୍ତା, କିନ୍ତୁ ସଠିକ୍ answer option C, control plus 9। ଭଲସେ ମନେ ରଖିବେ, ଏମିତି ମନେ ରଖିବେ, କଲମ ରୋ ଗୁଡ଼ା ବହୁତ ଥାଏ ତଳେ ତଳେ ହିଁ, କଲମ ନର୍ମାଲି କମ୍ ଦେଖିବାକୁ ମିଳେ। ତେଣୁ କମ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ 1 ଆଉ ଅଧିକା ପାଇଁ କଣ୍ଟ୍ରୋଲ ପ୍ଲସ୍ 9। ସଠିକ୍ answer option C, control plus 9। Next question ଯିବା, ଆଗକୁ ଦେଖିବା। Question number 8. Dash is a signal emitted by hardware or software when a process or event need. ତେଣୁ କେଉଁ ସିଗ୍ନାଲ ଇମିଡ଼ିଏଟ୍ ଆଟେନସନ୍, ହଁ, କେଉଁ ସିଗ୍ନାଲଟା ହାର୍ଡ଼ୱେର୍ ସଫ୍ଟୱେର୍ଠୁ ଆମେ ଏମିଟ୍ ହେଇଥାଏ, ଯେଉଁଟାକି ଆମେ ଗୋଟେ ଇଭେଣ୍ଟକୁ ଇମିଡ଼ିଏଟଲି ଆଟେନସନ୍ ନେଇଥାଉ ବା ନିଡ୍ କରିଥାଏ? ସଠିକ୍ ଆନ୍ସର୍ ମେସେଜ୍, ସରି, ଅପସନ୍ ଅଛି ମେସେଜ୍ ନା ଇଣ୍ଟରପ୍ଟ ନା ଥାର୍ଡ଼ ଆଲର୍ଟ ନା ଲାଷ୍ଟ ପୋଲିଂ। ନିଶ୍ଚିତ ସଠିକ୍ ଆନ୍ସର୍ ଅପସନ୍ ସି, ଆଲର୍ଟ। ଦେଖିଥିବେ, ଯେକୌଣସି ଆମ ସାଇରନ୍ ହେଉ ବା ଏଠି ସିଗ୍ନାଲ ସାଉଣ୍ଡ ବାହାରିଥାଏ, ଯାହାକୁ ଆମେ ଆଲର୍ଟ ହିଁ ଯାଇଥାଉ। ସଠିକ୍ answer option C, alert. Next question, question number 9. In 1983, 1983 ମସିହାରେ Christopher Carrison invented the electrographic dry printing process known as dash. ଯେଉଁ କ୍ରିଷ୍ଟର କାରିସନ୍ କାହାକୁ ଇନଭେଣ୍ଟ କରିଥିଲେ? ଫାର୍ଷ୍ଟ ଅପସନ୍ ହେଉଛି Xerox, second dot matrix, third daisy wheel ନା ଲାଷ୍ଟ ଲେଜର। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କର ଜେରକ୍ସ ବା ଯାହାକୁ ଆମେ ଜେରକ୍ସ ମେସିନ୍ ବୋଲି ଜାଣିଛେ। ସଠିକ୍ answer option A, Xerox. Next question, question number 10. You are creating document MS Word for mathematical equation. How will you raise the text smaller size of power of x? ତେଣୁ ତାକୁ ଆମେ କ'ଣ କହିବା? ଫାର୍ଷ୍ଟ କହୁଛି using formula, second subscript, third superscript ନା last wording from the front. ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏକ୍ସର ପାୱାର ଏକ ଲେଖିବା ମାନେ ଏଇଠି ଯାହା ଲେଖିବା ଏମିତି, ତାକୁ କୁହାଯିବ ସୁପରସ୍କ୍ରିପ୍ଟ। Option C right answer. ବେଳେବେଳେ ବଟନ୍ ପଚାରେ ଏଇ ଟାଇପ୍ର, କୁହାଯାଏ କ'ଣ ନା ସବସ୍କ୍ରିପ୍ଟ। ମନେ ରଖିବେ, ଏଇଟା ସୁପରସ୍କ୍ରିପ୍ଟ, ଏଇଟା subscript. Option C the right answer. ଆଗକୁ ବଢ଼ୁଛି, ନେକ୍ସଟ ପୁଣି 10ଟା କ୍ୱେଶ୍ଚିନ୍ ଆସିଯିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ପୁଣି, the communication medium VoIP stand for? VoIPର full form କ'ଣ? ଫାର୍ଷ୍ଟ କହୁଛି voice over internet protocol, second video on internet protocol, third voice online internet processing, last voice over internet processing. ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କର ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍, ଯାହାକୁ ଆମେ VoIP ଜାଣିଛେ। ଠିକ୍ ଅଛି, option A right answer. Next question, question number 2. You can easily insert the current date in Excel cell using the keyboard shortcut. Current date ପାଇଁ ଆମେ କେଉଁ ସର୍ଟକଟ୍ ୟୁଜ୍ କରିବା? First control plus 1, second control plus V, third control plus semicolon ନା କଣ୍ଟ୍ରୋଲ ପ୍ଲସ୍ ହାସଟ୍ୟାଗ୍। ନିଶ୍ଚିତ ଭାବରେ କରେଣ୍ଟ ଡେଟ୍ ପଚାରିଛି, ସଠିକ୍ ଆନ୍ସର୍ ଅପସନ୍ ସି, ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ ପ୍ରେସ୍ କଲେ ଆପଣଙ୍କର କରେଣ୍ଟ ଡେଟ୍ ଇନସର୍ଟ ହେଇଯିବ। ସଠିକ୍ answer option C. Next question, question number 3. How will insert the large capital letter in the beginning of a paragraph in MS Word? ଗୋଟେ MS ୱାର୍ଡ଼ର ପାରାଗ୍ରାଫ ବିଗିନିଂ ଗୋଟେ ବଡ଼ ଲେଖା ଲେଖାଯାଏ। କେବେ ଆପଣ ପେପର ରିଡ୍ କରିଥାଏ, ପେପର ଯେଉଁ ପ୍ରଥମ ଅକ୍ଷରଟା ଗୋଟେ ବଡ଼ ଥାଏ, ତାପରେ ଛୋଟ ଛୋଟ ଲେଖା ହିଁ ଯାଇଥାଏ, ତାକୁ ଆମେ କ'ଣ କହିବା? କେମିତି ଇନସର୍ଟ କରିପାରିବା? First insert drop cap, second insert object, third insert quick part ନା ଲାଷ୍ଟ ଇନସର୍ଟ ୱାର୍ଡ଼ ଆର୍ଟ। ବହୁତ ବଢ଼ିଆ କ୍ୱେଶ୍ଚିନ୍। ମନେକର ସଠିକ୍ answer option A, drop cap। କାରଣ ଏଇ ଯେଉଁ ଜିନିଷଟାକୁ ଆମେ ଡ୍ରପ୍ କ୍ୟାପ୍ କହିଥାଉ। Large capital letter in the beginning of paragraph is called drop cap. ତେଣୁ ସେ ପାରାଗ୍ରାଫର ଫାଷ୍ଟରେ ଯେଉଁ ବା ବିଗିନିଂ ଯେଉଁ ବଡ଼ ଲେଟର୍ ଆମେ ଲେଖିଥାଉ, ଏମିତି ମନେକର ଲେଖିବା ଗୋଟେ ଆପେଲ୍, ଏ ବଡ଼ ଲେଖିଦେବା, ଦେନ୍ ପି ପି ଏଲ୍ ଏଇ ଟାଇପ୍ ଛୋଟ ଛୋଟ ଲେଖି ଦେଇଯିବା। ତେଣୁ ଏଇ ଯେଉଁ ଏଟା ବଡ଼ ଲେଖା ହେଲା, କ'ଣ କୁହାଯିବ ନା ଡ୍ରପ୍ କ୍ୟାପ୍ ବୋଲି କୁହାଯାଏ। ଆଉ ଏଇଟା ମ୍ୟାକ୍ସିମମ୍ 10 କ୍ୟାରେକ୍ଟର ସାଇଜ୍ ମଧ୍ୟ ଲେଖିପାରିବା। ଆଉ ନର୍ମାଲି ତ ତିନି କ୍ୟାରେକ୍ଟର ଲେଖା ହେଇଥାଏ, ଆମେ ଚାହିଁଲେ ମିନିମମ୍ ବି ୱାନ୍ ବି ଲେଖିପାରିବା। ସଠିକ୍ answer option A, insert drop cap. Next question, question number 4. How will you invoke a save as dialog box in MS Word document? MS ୱାର୍ଡ଼ରେ save as ଡାୟଲଗ୍ର full shortcut କି କ'ଣ? ଫାର୍ଷ୍ଟ ଅପସନ୍ F11 ନା ସେକେଣ୍ଡ F10, third F7 ନା ଲାଷ୍ଟ F12। ଜାଣିସାରିବେଣି, ସେଭ୍ ଆଜ୍ ହେଉଛି F12 ଆଉ F7 ହେଉଛି ଆପଣଙ୍କର ସ୍ପେଲିଂ ଚେକ୍। ମନେ ରଖିବେ, ସ୍ପେଲିଂ ପାଇଁ ମଧ୍ୟ ଆସେ ସ୍ପେଲିଂ ଚେକ୍। ତେଣୁ ସଠିକ୍ answer option D, F7. Next question, question number 5. What does CFF, sorry, FCFS stand for? First option, first come first serve, second option, first common file system, third, first come first system ନା last first common first service. Option ସବୁ ପାଖାପାଖି ଲାଗୁଛି, କିନ୍ତୁ ମନେ ରଖିବେ, ସଠିକ୍ ଆନ୍ସର୍ ଆପଣଙ୍କର option A, first come first serve. First come first serve system ହେବନି ଏଠି, ଫାର୍ଷ୍ଟ ସର୍ଭିସ୍ ବି ହେବନି, ସର୍ଭ କୁହାଯିବ। ସଠିକ୍ answer option A, first come first serve. Next question, question number 6. The application used for viewing web page is known as dash. ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆମେ ୱେବ୍ ପେଜ୍କୁ ଦେଖିଥାଉ, ତାକୁ କ'ଣ କହିବା? First email, second MS Word, third browser ନା ପାୱାର ପଏଣ୍ଟ।
ଜାଣିସାରିବେଣି, ସଠିକ୍ ଆନ୍ସର୍ ଅପସନ୍ ସି ଆପଣଙ୍କର ବ୍ରାଉଜର। କାରଣ ବ୍ରାଉଜର ଗୋଟେ ସଫ୍ଟୱେୟାର ବା ଗୋଟେ ଆପ୍ଲିକେସନ୍ କହିପାରିବା, ଯାହା ସାହାଯ୍ୟରେ ଆମେ ୱେବ୍ ପେଜ୍କୁ ଭ୍ୟୁ କରିଥାଉ। ସଠିକ୍ answer option C, browser. Next question, question number 7. Who invented tabular, which is used to punch card for to process statistical information? Question number 7 ଦେଖନ୍ତୁ ଟିକେ। ସେ କହୁଛି ଆମର ଏଇ ଯେଉଁ ଟ୍ୟାବୁଲାର ମେସିନ୍ କହିପାରିବା, ଟାବୁଲାର ଖାଲି ଟ୍ୟାବୁଲାର ଦେଇଛି, ପଞ୍ଚ କାର୍ଡ଼ ବା ଏମିତି କହିବା କି ପଞ୍ଚ କାର୍ଡ଼ ବି ଇନଭେଣ୍ଟ କଲେ ହେଇପାରିବ। ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ପାଇଁ କିଏ ପଞ୍ଚ କାର୍ଡ଼ର ଇନଭେନ୍ସନ୍ କରିଥିଲେ? First Herman Hollerith, second Ada Lovelace, third Alan Turing ନା ଲାଷ୍ଟ ମ୍ୟାରି ହେନେରୀ। ନିଶ୍ଚିତ ମନେ ରଖିବେ, ପଞ୍ଚ କାର୍ଡ଼ ଆଉ ଟାବୁଲାର କଥା ଆସିବ ମାନେ ସଠିକ୍ ଆନ୍ସର୍ ହରମାନ ହୋଲେରିଥ୍। ତେଣୁ ପଞ୍ଚ କାର୍ଡ଼କୁ ଆମେ ହୋଲେରିଥ୍ କାର୍ଡ଼ ବୋଲି ମଧ୍ୟ କୁହାଯାଏ। ସଠିକ୍ ଆନ୍ସର୍ ଅପସନ୍ ଏ, ହରମାନ ହୋଲେରିଥ୍। ନେକ୍ସଟ ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। Dash storage general information about like file name, type, size and address. Normally ଗୋଟେ ଫାଇଲ୍ର ଟାଇପ୍ ହେଉ, ତାର ଆଡ୍ରେସ୍ ହେଉ, ଆମେ ତାକୁ କେଉଁଠି ଷ୍ଟୋରେଜ୍ ବା କାହା ସାହାଯ୍ୟରେ ଆମେ ଷ୍ଟୋରେଜ୍ ଦେଖିଥାଉ? First FAT, second TAT, third CPU ନା MU। ନିଶ୍ଚିତ ସଠିକ୍ answer option A, that is file allocation table ବା ଯାହାକୁ ଆମେ FAT ଜାଣିଛେ। CPU, TAT କିଛି ନାହିଁ, CPU central processing unit, ଯେଉଁଟାକି କମ୍ପ୍ୟୁଟର ବ୍ରେନ୍, ଆଉ ଏମ୍ ହେଉଛି ମେମୋରି ୟୁନିଟ୍, ଯେଉଁଟା ଗୋଟେ ଷ୍ଟୋରେଜ୍ ୟୁନିଟ୍। ସଠିକ୍ ଆନ୍ସର୍ ଅପସନ୍ ଏ, FAT ବା file allocation table. Next question, question number 9. Which type of printer are used printing and inkjet printer? ଆମର ପ୍ରିଣ୍ଟର ହେଉ ବା ଇଙ୍କଜେଟ୍ ପ୍ରିଣ୍ଟର ହେଉ, ସେମାନେ କେଉଁ ଟାଇପ୍ର ପ୍ରିଣ୍ଟର? ଫାର୍ଷ୍ଟ କହୁଛି LED, second impact, third non impact ନା 3D। ଜାଣିସାରିବେଣି, ଲେଜର ହେଉ, ଇଙ୍କଜେଟ୍ ପ୍ରିଣ୍ଟର ହେଉ, ଆଉ ସବୁ କ'ଣ କୁହାଯିବ ନା ନନ୍ ଇମ୍ପାକ୍ଟ। ସଠିକ୍ answer option C, non impact printer. Next question, question number 10. All of the following are example of storage device except. ଆ ଦେହରୁ କିଏ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ଫାର୍ଷ୍ଟ କହୁଛି floppy, second CD, third hard disk ନା ଲାଷ୍ଟ ପ୍ରିଣ୍ଟର। ଜାଣିସାରିବେଣି, ସଠିକ୍ ଆନ୍ସର୍ ଅପସନ୍ ଡି, ପ୍ରିଣ୍ଟର। କାହିଁକିନା ପ୍ରିଣ୍ଟର ହେଉଛି ଆପଣଙ୍କ ଗୋଟେ ଆଉଟପୁଟ୍ ଡିଭାଇସ୍, ଆଉ ଫ୍ଲପି ହେଉ ବା CD ହେଉ ବା ହାର୍ଡ଼ ଡିସ୍କ ହେଉ, ଏମାନେ ଗୋଟେ ଗୋଟେ କ'ଣ ନା ସବୁ ଷ୍ଟୋରେଜ୍ ଡିଭାଇସ୍। ସଠିକ୍ answer option D, printer. Next, last set, ଆଉ 10ଟା କ୍ୱେଶ୍ଚିନ୍ ଦେଖିବା ଆମର ଇନଭେଷ୍ଟିଗେଟର ବା primary investigate question. First question number 1. In MS Word, landscape is option for. ଜାଣିଥିବେ ଗୋଟେ ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍ ଥାଏ, ସେମାନଙ୍କୁ କ'ଣ କୁହାଯାଏ? ଫାର୍ଷ୍ଟ କହୁଛି page orientation, second page size, third web layout ନା ଲାଷ୍ଟ ଫଣ୍ଟ ଷ୍ଟାଇଲ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଆପଣଙ୍କର option A, that is page orientation. Landscape ହେଉ କି ପୋର୍ଟ୍ରେଟ୍ ହେଉ, ନର୍ମାଲି ଲ୍ୟାଣ୍ଡସ୍କେପ୍ ମାନେ ପେପରକୁ ଏଇ ଟାଇପ୍ ରଖା ସିଧା, ଆଉ ପୋର୍ଟ୍ରେଟ୍ ମାନେ, ସରି, ସେ ଓଲଟା କହିଦେଲି। ନର୍ମାଲି ଏଇଟା ହେଉଛି ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍ ମାନେ ଏମିତି ଲ୍ୟାଣ୍ଡ ସହିତ ରଖିବା। ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍, ଏଇଟା ପୋର୍ଟ୍ରେଟ୍। ସଠିକ୍ answer option A, page orientation. Next question, question number 2. Which the following is a Linux operating system? ଆଉ କେଉଁଟା ଗୋଟେ ଲାଇନକ୍ସ ଅପରେଟିଂ ସିଷ୍ଟମ୍? ଫାର୍ଷ୍ଟ କହୁଛି Mac operating system, second IBM iX, third Fedora ନା ଲାଷ୍ଟ HPUX। ଜାଣିପାରିବି, ନିଶ୍ଚିତ ଭାବରେ ଆମର ମ୍ୟାକ୍ OS ବା ମାକିଣ୍ଟୋସ୍ ଅପରେଟିଂ ସିଷ୍ଟମ୍ ଗୋଟେ ଲାଇନକ୍ସ ଅପରେଟିଂ ସିଷ୍ଟମ୍ ଏକ୍ଜାମ୍ପଲ୍। ସଠିକ୍ answer option A, Mac OS. Next question, question number 3. The image file format PNG stand for dash. First କହୁଛି portable network group, second portable network graphic, third program network group ନା ଲାଷ୍ଟ ପର୍ସନାଲ ନେଟୱାର୍କ ଗ୍ରାଫିକ୍। ନେକ୍ସଟ ତାପରେ PNG ଜାଣିବେଣି, ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍। ସଠିକ୍ answer option B, portable network graphic. Next question ଯିବା, question number 4. Which type of software are the following: DOS, Windows XP, Windows Vista, Linux ବା ୟୁନିକ୍ସ? ଆପଣଙ୍କର ଡଜ୍ ହେଉ ବା ଡିସ୍କ ଅପରେଟିଂ ସିଷ୍ଟମ୍ ଯାହାକୁ ଆମେ କହୁଛେ, ୱିଣ୍ଡୋଜ୍ XP ହେଉ, ୱିଣ୍ଡୋଜ୍ ଭିସ୍ତା ହେଉ, ଲାଇନେକ୍ସ ହେଉ ବା ୟୁନିକ୍ସ, ଏମାନଙ୍କୁ ଆମେ କ'ଣ କହିଥାଉ? ଫାର୍ଷ୍ଟ କହୁଛି language processor, second operating system software, third utility software ନା ଲାଷ୍ଟ ଆପ୍ଲିକେସନ୍ ସଫ୍ଟୱେୟାର। ଜାଣିସାରିବେଣି, ଏମାନେ ହେଉଛନ୍ତି ଗୋଟେ ଗୋଟେ ସବୁ ଅପରେଟିଂ ସଫ୍ଟୱେୟାର। ସଠିକ୍ answer option B, operating system software. Next question, question number 5. Total number of specified character defined in ASCII coding system is dash. ତେଣୁ ଗୋଟେ ନମ୍ବର ସିଷ୍ଟମ୍ କହୁଛି ଆମକୁ AICCରେ ଆମେ କୋଡ଼ିଂ ସିଷ୍ଟମ୍ ପାଇଁ କେତେ ସ୍ପେସିଫାଇଡ୍ କ୍ୟାରେକ୍ଟର ଆମେ ଫିକ୍ସ କରିଛେ ବା the number of specified character define ASCII coding system is dash. First କହୁଛି 256, ସେକେଣ୍ଡ 128 ନା 104 ନା 16। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି ଆପଣ 128 ASCIରେ କୋଡ଼ିଂ ସିଷ୍ଟମ୍ ପାଇଁ ଫିକ୍ସ କରିଛେ। ସଠିକ୍ ଆନ୍ସର୍ ବି, 128। ନେକ୍ସଟ ଆଗକୁ ଯିବା, question number 6. Second generation computer is known as. Second generation computer ଆମେ କ'ଣ କହିବା? First era of circuit, second era of vacuum tube, second era of, sorry, third era of microphone, last era of transistor. ଜାଣିସାରିବେ, ମାନେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆମେ କାହାକୁ ୟୁଜ୍ କରିଥିଲେ? Era of transistor, option D the right answer. Vacuum the first generation, ଆଉ ମାଇକ୍ରୋଫୋନ୍ ସର୍କିଟ୍ କିଛି ନୁହଁ। Option D the right answer. Next question, question number 7. You can insert a new worksheet by Excel by pressing. ଏକ୍ସେଲରେ ଗୋଟେ ନୂଆ ୱାର୍କବୁକ୍ ବା ୱାର୍କସିଟ୍ ଇନସର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ ୟୁଜ୍ କରିଥାଉ? ଫାର୍ଷ୍ଟ ସିଫ୍ଟ ପ୍ଲସ୍ 11 ନା ଅଲ୍ଟ ପ୍ଲସ୍ 11 ନା ସିଫ୍ଟ ପ୍ଲସ୍ F12 ନା କଣ୍ଟ୍ରୋଲ ପ୍ଲସ୍ F12? ଜାଣିଥିବେ, ସଠିକ୍ answer option A, shift plus F11. A question ବହୁତ ରିପିଟ୍ ହୁଏ, ଏଟାକୁ ଟିକେ ଧ୍ୟାନ ସେ ଦେଖନ୍ତୁ। OSSSରେ ବହୁତ ଥରେ ତିନି ଚାରି ଥର କ୍ୱେଶ୍ଚିନ୍ ରିପିଟ୍ ବି ହେଇଛି। Shift plus F11 is right answer. ଆମେ ନୂଆରେ ୱାର୍କସିଟ୍କି ଇନସର୍ଟ କରିପାରିବା ଏକ୍ସେଲରେ। ଆଗକୁ ଯିବା, next question, question number 8. Dash unique address for every computer connect to the internet. Internet ପାଇଁ ଗୋଟେ ୟୁନିକ୍ ଆଡ୍ରେସ୍ କିଏ? ଫାର୍ଷ୍ଟ କହୁଛି search engine, second memory address, third IP address ନା ଲାଷ୍ଟ ୱେବ୍ ଆଡ୍ରେସ୍। ଜାଣିସାରିବେନି, ଇଣ୍ଟରନେଟ୍ ପ୍ରୋଟୋକଲ୍ ବା ଯାହାକୁ ଆମେ IP address ଜାଣିଛେ। ସଠିକ୍ ଆନ୍ସର୍ ଅପସନ୍ ସି ଆପଣଙ୍କର IP address. Next question, question number 9. How will move the text sheet in a workbook using shortcut? ଆମେ ଗୋଟେ ସିଟ୍କୁ ଆଉ ଗୋଟେ ନେକ୍ସଟ ସିଟ୍ ଯିବା ପାଇଁ ଆମେ କେଉଁ ସର୍ଟକଟ୍ ୟୁଜ୍ କରିବା? କଣ୍ଟ୍ରୋଲ୍ ପେଜ୍ ଅପ୍ ନା control page down, second control up arrow ନା ଡାଉନ୍ ଆରୋ? ନିଶ୍ଚିତ ଭାବରେ ମନେ ରଖିବେ, ତଳକୁ ଯିବା, ନେକ୍ସଟ ପେଜ୍ ଯିବା। ସଠିକ୍ answer page down, option B the right answer, control plus page down. Next question, question number 10. Dash is a portable multitasking a multi user operating system developed by A and TT. A and TT ଦ୍ୱାରା ଆମର ଗୋଟେ multitasking multi user operating system କିଏ? ଫାର୍ଷ୍ଟ କହୁଛି DOS, second Windows, third Unix ନା ଲାଷ୍ଟ ଲାଇନେକ୍ସ। ମନେ ରଖିବେ, ସେ ହେଉଛି ଆପଣଙ୍କର ଲାଇନେକ୍ସ, କାରଣ ୟୁନିକ୍ସଟା ମଲ୍ଟି ୟୁଜର୍ ନୁହଁ, ଏଇଟା ସିଙ୍ଗଲ୍ ୟୁଜର୍। ବାକି ଲାଇନେକ୍ସଟା ଆପଣ ମଲ୍ଟି ୟୁଜର୍। ସଠିକ୍ ଆନ୍ସର୍ ଅପସନ୍ ଡି ଲାଇନେକ୍ସ। ଆଉ ATT କହିଛି, ଆଉ ନର୍ମାଲି ଏ ୱିଣ୍ଡୋଜ୍ ମାଇକ୍ରୋସଫ୍ଟର, ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଲାଇନେକ୍ସ। ବାସ୍, ଏ ଥିଲା 30 MCQ ଆମର କମ୍ପ୍ୟୁଟର ଆୱାରନେସ୍ର 30 MCQ ଲେଖିଦେଉଛି, ଯେଉଁଟା ଆପଣଙ୍କର OSSC primary investigator exam 2022 ପ୍ରିରେ ଆସିଥିଲା। ଠିକ୍ ଅଛି, ଏ ଟାଇପ୍ର OSSCର ପ୍ରତ୍ୟେକଟି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆମେ ଆଣିଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ପାଇଁ ଯଦି ନୂଆ ସବସ୍କ୍ରାଇବ୍ କରିନେବେ, ଆଉ ଚ୍ୟାନେଲକୁ ଟିକେ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ସବୁ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। So thank you, thank you for watching. ଏଇ ଟାଇପ୍ର ଅପକମିଂ ଟାଇମ୍ରେ ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉ, କିଛି ଏଜୁକେସନାଲ୍ କଣ୍ଟେଣ୍ଟ ହେଉ, କିଛି ରିକ୍ୱାରମେଣ୍ଟ ନୋଟିଫିକେସନ୍ ହେଉ, କିଛି ନୂଆ ଅପଡ଼େଟ୍ ସହିତ ଆପଣଙ୍କ ସାମ୍ନାରେ ଆମେ ଯୋଡ଼ି ରହିବୁ। So thank you, thank for watching. Jay Jagannath, Jay Odisha.